ସୁବାସ ଆମର ଚାଲିଲେ, ମଝିରେ ମଝିରେ ମୋତେ କହିବାର ଗୋଟେ ପଦ ବି ଛାଡ଼ୁନାହାନ୍ତି। ମୁଁ ଟିକେ ଯାହା କଲା ମୋତେ ଟିକେ ପିନ୍ ଟିକେ ମାରୁଛନ୍ତି। କିଏ ସେ? ଆମର ସୁବାସ ଭାଇ। ମାରନ୍ତୁ, ବଡ଼ ଭାଇ, ଶୁଣିକି କାଠେଇ ଯିବା ଆଉ।
ବେଙ୍ଗଲରେ ମାନେ ଲାଇନ୍ ଲାଗିଥିବେ ଗାଡ଼ି ସବୁ ଖାଇବା ପାଇଁ।
ହୋଟେଲରେ।
ପୁରା ତାର ସ୍ତ୍ରୀ ଲୋକ ଚାରିଟା ଆଉ ପୁରୁଷ ଲୋକ ଦି ଚାରି ଜଣ, ଦେଇପାରନ୍ତିନି ଏତେ।
ମଞ୍ଜା ପଖାଳ।
ମଞ୍ଜା ପଖାଳ ତାକୁ।
ହଁ, ମଞ୍ଜା ପଖାଳ ଆମେ ତ ଖାଇନୁ, ଶୁଣିବା କଥା ଆଉ।
ପୁରା ବଡ଼ି ବାଦାମ ଚୁରା ଦେଇଥିବ ଲୋ ଶାଗ ଟିକେ ଓ ଆମ ଘରେ ବି ମୁଁ
ଦେଶୀ ଖାଇବା ସିଏ ନିଆରା, ଯାହା କୁହ ପଛେ।
ବେଙ୍ଗଲର ଯୋଉ ଜିନିଷ ଖାଦ୍ୟଟା ବଙ୍ଗାଳୀକି ସବୁ ପ୍ରକାର ଜଣା ତାଙ୍କୁ।
ସେମାନେ ଫୋପାଡ଼ିଆ ଜିନିଷକୁ ବା ରୋଷେଇ କରି ଖାଇବେ।
ରୋଷେଇ କରି ଖାଇବେ।
କଦଳୀ ଚୋପାକୁ ଚଟଣି କରି ଖାଇବେ।
ତୁ ଜାଣିଛୁ ନା, ଶୁଣ, ଏଇ ଯୋଉ ମାଛ କାତି। ମାଛ କାତିଟା ତୋତେ ଘୃଣା ଲାଗୁଛି, ଆଇଁଷା କରିଦଉଛି, ଆଇଁଷା କରିଦଉଛି ଲୋ।
ସେମାନେ ଖାଇବେ।
ତାକୁ କଣ କରିବେ? ତାକୁ ପଥର ଦିଅ କି ଶିଳର ତାକୁ ସବୁ ଘଷି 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 ଧୋଇଦେବେ। ତା ଚିକ୍ ଅଂଶଟା ହଉଛି ଆଇଁଷ। ସେ ଚିକ୍ ଅଂଶଟା ପାଣି ଢାଳି ଦେଲେ ଧୋଇଗଲେ ପୁରା ଧୋପ ଫରଫର ଦେଖାହବ। ତାକୁ କଣ କରିଦେବେ ନା ତେଲ କଡ଼ାରେ ପକେଇଦେବେ, ପକେଇ ଦେଇକି ତାକୁ ଛାଣିଦେଲେ।
ମୁଢି ଭଳିଆ ଆଉ।
ପୁରା ଛାଣିଦେଲେ, ଛଣା ହେଇଗଲା କଡ଼ା, ତାକୁ ହେମଦସ୍ତାରେ କୁଟିଦେଲେ। ଗୁଣ୍ଡ ହେଇଗଲା। ପନିପରିବା ମେଞ୍ଚେ ପକେଇ ଘାଣ୍ଟଟେ କରି ତା ଦେହରେ ସେ ଗୁଣ୍ଡକୁ ପକେଇଦେଲେ କଣ ଦେଖିବୁ? ଆଉ ନା।
ବାह, ଏ ବଙ୍ଗାଳୀ ଖାଦ୍ୟ।
ହଁ, 14 ବର୍ଷ ମୁଁ ବେଙ୍ଗଲ ଚାଲିଛି ମାନେ।
ଗାଡ଼ି ଚଲେଇଛ ବେଙ୍ଗଲରେ?
ହଁ, ଏଇ ଟ୍ରକ୍ ଚଲେଇଲା ବେଳେ ଆଳୁ ବହୁତ ନେଇପାରିଛି। ବହୁତ ବହୁତ।
ବାବା ତାର ବାବା ତାର ବେଙ୍ଗଲ ଆଡ଼େ ମାଡ଼ି ଯାଇଛନ୍ତି।
ଲମ୍ବା ଇନିଂସ ବା ଦିଟା, ଗୋଟେ ସେଠି। ପୁରା ବେଙ୍ଗଲ ରାସ୍ତା କାହିଁକି ମତେ କଣ ଗଳି କନ୍ଦି କାହିଁକି ଜଣା, ମୁଁ ଚାଲି ଯାଉଛି ସେପଟେ ଗଲାବେଳେ ମତେ କେହି କହୁଛନ୍ତି ନାଇଁ କି? କୋଉଠି ପଶିବି କୋଉଠି ବାହାରିବି। ବେଶୀ ଆଗେ ଓଡ଼ିଶା ଏଇ ଯାତ୍ରା ପାଟିରେ ରହିକି ଓଡ଼ିଶା ଜାଣି ସବୁ 31ଟା ଜିଲ୍ଲା ହେଲା ଯୋଉ କି 30ଟା ଜିଲ୍ଲା ହେଲା ଯୋଉ ବୁଲି, ନହେଲେ ନାଇଁ ମୁଁ ବେଙ୍ଗଲଟା ଆଗେ ମଧ୍ୟ ଜାଣିଛି। ଆଉ ସେଇ ବେଙ୍ଗଲ ଲାଇନ୍ ପାଇଁ ହିଁ ମୁଁ ଆଜି ମଣିଷ ଅବସ୍ଥାରେ ଅଛି।
ଯା ହଉ।
ମୋର ଲକି ଲାଇନ୍ ହେଉଛି ବେଙ୍ଗଲ।
ହେଲା, ଚାକିରିଟା ଛାଡ଼ିଦେଲା ଆମ ଗାଁରେ ଆଉ ସେଇଟା।
ସିଏ ତ ମୋ ଭାଗ୍ୟରେ ନାହିଁ, ମୁଁ କଣ କରିବି?
ସେ ତ ମୋ ଭାଗ୍ୟରେ ନାହିଁ ଆଉ ମାଷ୍ଟର ଚାକିରି ଛାଡ଼ିଦେଲେ, ସୁଖ ମୋ ଭାଗ୍ୟରେ ନାହିଁ ଆଉ। ଇଏ କଣ, ଇଏ କଣ ବଡ଼ ସୁଖ କି ୟାକୁ ଧରିକି ବୁଲିବା? ନା ବାବା ଭାଇ, ଆଜି ମୁଁ ଆମ ଗାଁ ହାଟ ବୁଲିକି ଆସିଲି।
ଭଲ ଭଲ କରଦା।
କରଦା ହାଟ ମୋ ଭାଇ ସାଙ୍ଗରେ ବୁଲିକି ଆସିଲି। ମୁଁ ଘରକୁ ଯାଇଥିଲି।
ଏଇ ଯୋଉ ଆମର ଯାତ୍ରା ପଡେ।
ସେ ଘରେ ନଥିଲା, ତାକୁ ଫୋନ କଲି, ସେ କହିଲା ମୁଁ ହାଟରେ। ମୁଁ ମୋ ପାଇଁ ସବୁ କିଣିଥା।
ହାଟରୁ ମୁଁ ପରିବା ନେଇକି ଯାଏ ବା କିଣିକି, ଏଇ ଯେତେବେଳେ ଯାତ୍ରା ପଡେ ଆମର ସେଠୁ ଘରକୁ ଯାଏ ପରିବା କରଦା ହାଟରୁ ମୁଁ ନେଇକି
ସେ ମୋ ପାଇଁ ସବୁ କିଣିକି ରଖିଥିଲା ଅଧ କିଲୋ ଲେଖା, ସେ ନେଇକି ଆଇଲି।
ନେଇକି ଯାଏ ସେଠୁ, ମୁଁ ବସ୍ତାରେ ପୁରେଇକି ନେଇ ଯାଏ ବା ପରିବା କିଣିକି ସେଠୁ।
ହାଟ ମାନେ କି ଶାଗ ଆଜି ରେ ବାପ, ମୋ ମନ ଖୁସି ହେଇଯିବ। କି ଶାଗ ଲୋ ଚିନୁ ଅପା।
ରୋଷେଇ କରିକି।
ତୁ ଆଣିକି ଦେଲୁ ନାହିଁ ସେ ଆଉ 2 କେଜି।
ଆଜି ସେ କିଛି ଖାଇବ ନାହିଁ, ଆଜି ତାର ରବିବାର ଉପବାସ। ମୁଁ ସେଇଥିଲାଗି ତାକୁ ବେଶୀ କହୁଛି, ମୁଁ ସୁନସୁନା ଶାଗ ଆଣିଛି, ତାର ଆଜି ଉପାସ।
ମତେ ଡାକିଥିଲେ ମୁଁ ତମ ସାଙ୍ଗରେ ପଳେଇ ଆସିଥାନ୍ତି ଆଗେ ଆସିକି।
ଗାଡ଼ି କିଏ ଆଣିଥାନ୍ତା, ବସ୍ କିଏ ଆଣିଥାନ୍ତା?
ତା ପଛେ ଗାଡ଼ି ପଛରେ ବାନ୍ଧି ଦେଇଥାନ୍ତେ।
ହଁ, ଏ ପୁନିଆ କେମିତି ବସି ସେଠି।
ଦୁନିଆ ବା ଏଇ ଯୋଉ ଇଏ ଦେଖୁଛୁ ନା, ଦେଖିଛୁ ନା ଏଇ?
ଭାଇରାଲ କରିଦେ।
ସମୁଦି, ଇଏ କାହା ସମୁଦି?
ତା ସମୁଦି ବା।
ତମ ସମୁଦି? ଆଚ୍ଛା ହଉ।
ଭାଇରାଲ କରିଦବ ଫଟୋଟା ସମୁଦିର।
ଆରେ ନିଅ ରେ, ଜିନିଷ ନଉନା କାଇଁ?
ମୂଷା ତାଙ୍କର ଅଟୋ ନେଇକି ଆସିଲାଣି, ଜିନିଷ ଲୋଡ ହବ। ରୁମ୍ କୋଉଠି ଦେଖିଲ? ପେଣ୍ଡାଲ ପାଖରେ। ଆଚ୍ଛା, ପେଣ୍ଡାଲ ପାଖରେ ତ ରହିଲା, ଆଉ କଣ ମନ ଦୁଃଖ? ଆଚ୍ଛା ହଉ। ଆଉ କେତେ ବେଡିଂ ଅଛି ପୁନିଆଇ? ଆଉ ଅଳ୍ପ ଅଛି। ଆଚ୍ଛା, କଣ ବାଭାଇ ତମ ନାଁରେ କଣ କହୁଥିଲେ? ବାଭାଇ କଣ କହୁଥିଲେ? ବାଭାଇ ବା କଣ ଜୁହାର ହଉଛନ୍ତି ଏମିତି? ଡରୁଛନ୍ତି, ଡରୁଛନ୍ତି ଇରେ ଭାଇରେ।
ନିହାତି ଡରିବ।
ଆଚ୍ଛା, ହଁ, ବାଲେଶ୍ୱରରେ ତିନିଟା ଜୋଇଁ, ସିଏ ବାଲେଶ୍ୱରିଆ, ତମେ ଭଦ୍ରିକିଆ, କଣ କରିବ କର।
କଣ କରିବୁ, କଣ କରିବୁ ପ୍ରଥମ।
ଆଚ୍ଛା, ବାଲେଶ୍ୱର ଟୋକାଙ୍କୁ ଡରିକି।
ତୁ ତ ଶଳା।
ଇଏ ଭଦ୍ରିକିଆ, ଇଏ ବାବାଇ ସପୋର୍ଟର।
ଜୁହାର ହଉଛୁ କାଇଁ? ଏଇ ଦେଖିଲୁ, ଏଇ ଜୁହାର ହେଇଛୁ ନାଇଁ, ପ୍ରମାଣ ଅଛି ଆ ଦେହରେ, ବୁଝିଲୁ?
ଆଚ୍ଛା ହଉ, ବସ୍ କେତେବେଳେ ଆସି ପହଞ୍ଚିଲା?
ବସ୍ ପହଞ୍ଚିଗଲା ପ୍ରାୟ 10ଟା।
10ଟା 10।
ହଁ, ସେଇ।
10ଟା 10 ପାଖାପାଖି।
ହଁ, 10ଟା 10ରେ।
ଜଳଖିଆ କୋଉଠି ଖାଇଲ?
ଜଳଖିଆ ରାଣୀତାଲ।
ରାଣୀତାଲ।
ହଁ।
ହଁ, ସେଇଠି ତମର ପୁରୁଣା ଜାଗା।
ସେ ଯୋଉ ଆଳୁଦମ ଆଉ ସେ ଆଳୁଦମଟା ବା ସମସ୍ତଙ୍କର ପସନ୍ଦ।
ବାସ୍, ସେଠି ତମେ ରଖିବ, ତମେ ଅଲଗା ଟିକେ ରଖିବ, ବାଭାର ଜାଗା ଅଛି ଆଉ।
ସମସ୍ତେ ଭଲରେ ଖାଇପାରିବେ। ସେଠି କଣ ସବୁ ଜଣା ଅଛି ନା?
ହଁ।
ଆଉ ଯୋଉ ଦିନ କହୁଛନ୍ତି ନା ଆମେ ଏଠି ଖାଇବୁ ସେଠି ଖାଇବୁ, ପାଇବେନି, ଯାଇକି ବୁଲିକି ଆସୁଥିବେ କି ନାହିଁ?
ନା, ବାବା ଭାଇ ଜାଣିଛନ୍ତି କୋଉ ଜାଗା ରଖିଲେ ସମସ୍ତେ ପାଇପାରିବେ।
ଖାଇପାରିବେ, ଭଲରେ ଖାଇପାରିବେ, ପଇସା ଦେବେ, ଭଲ ଖାଦ୍ୟ ଖାଇବେ।
ତାହେଲେ ଖାଇବାଟା ଭଲ ଲାଗେ।
ଆଳୁ କଷାଟା ତାର 2 ପ୍ଲେଟ୍ ଖାଇବେନି। 50 ଟଙ୍କାର ବସନ୍ତ ଭାଇ, ଖାଲି 50 ଟଙ୍କାର ଆଳୁଦମ ଖାଇବେ। ସେ ଜାଗା ହଉଛି ଅନୁକୂଳ ଜାଗା ମୋର।
କାହିଁକି କହିଲ? ସେଠି ସେ ମାଷ୍ଟର ଥିଲେ ଆମର ଆଡ଼ିଗୋଡ଼ା ରାଣୀଗୋଡ଼ା ସ୍କୁଲରେ। ହଁ, ପଖାଳ କଂସା ଶୁଖୁଆ ଭଜା ଭୁଲି ପାରିବେ ବାବା ଭାଇ?
ଭଜା ଖାଇକି ସେତେବେଳେ ମୋ ସାଙ୍ଗରେ ଯିଏ କରିଥିଲେ, ରହିଲେ ସହିକି ଦୁଃଖ କଷ୍ଟ, ସିଏ ରିଟାୟାର୍ଡ କଲେଣି, କେତେ ପେନସନ୍ ପାଉଛନ୍ତି ମୋ ଭାଗ୍ୟରେ।
ସେତେବେଳେ ଯୋଉ ଯାହା ବାବା ଭାଇ ତ ଷ୍ଟେରିଂ ଧରିଛନ୍ତି ଆଉ କଣ।
ମୁଁ ନିନ୍ଦି ପାରିବି କିଛି।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ।
ତୋ ହାତରେ ମୋ ଖୁସି, ସେଇ 500 ଟଙ୍କା ତୋତେ ପୁରସ୍କାର ଦେଲି। ଦେଖିଲୁ, ଏଇଟା ସେଇ ଟଙ୍କା ତ।